ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି ପାଖାପାଖି 9ଟା ବାଜିକି 30 ମିନିଟ୍। ଆଉ ଏବେ ଟିକେ ପାଗ ଭଲ କରିଛି। ତ ସକାଳୁ ମୋର ପ୍ଲାନ୍ ଥିଲା ସୋନାମୁନି ଜଙ୍ଗଲ ବିଚ୍ ଯିବା ପାଇଁ। ତ ଆକ୍ଚୁଆଲି ମୋର ପ୍ଲାନ୍ ଥିଲା 6ଟାରୁ ବାହାରି ଯିବା ପାଇଁ, 6ଟା 7ଟା ଭିତରେ ବାହାରି ଯିବା ପାଇଁ। ବଟ୍ ସକାଳୁ କ'ଣ ନା ପାଗଟା ବହୁତ ଖତରନାକ ଥିଲା। ତ ଏବେ ଟିକେ ଖରା କଲା, ଏବେ ସାଙ୍ଗେ ସାଙ୍ଗେ ମୁଁ ପ୍ଲାନ୍ ଚେଞ୍ଜ କରିଦେଲି କି ନାଇଁ, କଭର୍ କରିଦେଇ ଆସେ। ତ ମୁଁ ବହୁତ ଦିନ ପୂର୍ବରୁ ଯାଇଥିଲି, ପ୍ରାୟ ମୁଁ 10ରୁ 9 ମାସ ପୂର୍ବରୁ ଯାଇଥିଲି ସୋନାମୁନି ଜଙ୍ଗଲ ବିଚ୍। ତ ଆଜି ପୁଣି ଯିବା, ବୁଲି ଦେଖିବା କେମିତି କ'ଣ ହେଇଛି। ଆଉ ବହୁତ ଦିନ ଯାଇଥିଲି, ତ ସେ ଭାଇ ଆଉ ନାହିଁ। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ବହୁତ ବଢ଼ିଆ ଜାଗା, ମାନେ କ୍ୟାମ୍ପିଂ କରିବାର କେଉଁଝର ସବୁଠୁ ବେଷ୍ଟ ଜାଗା। ତ କେମିତି କ'ଣ ରାସ୍ତା ରହିଛି, କେଉଁଠି କୁଆଡ଼େ ଯିବା ପାଇଁ ପଡ଼ିବ, ସବୁ ଡିଟେଲ୍ସ ଏଠି ଜାଣିପାରିବେ ଭିଡ଼ିଓରେ। ତ ଯିବା ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ଆମର ଢେଙ୍କିକୋଟ ପାଖରେ। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ସେପଟ ରୋଡ଼ରେ ଯାଉଥିଲି ଆଉ 2 କିଲୋମିଟର ବି ରିଟର୍ନ ଆସିଛି ଢେଙ୍କିକୋଟକୁ, କାରଣ ମୁଁ ଗଲାବେଳେ ଚିକେନ୍ ନେବାଟା ଭୁଲି ଯାଇଥିଲି। ଏଇଠୁ ନେବି ନେବି ହେଇକି ଆଉ ମାନେ ଭୁଲି ହିଁ ଟୋଟାଲି ଗଲି। ଆଉ ସେ ଆଗରେ ଯେତିକି ଦୋକାନ ଥିଲା, ଚିକେନ୍ ଦୋକାନ, ପ୍ରାୟତଃ ଗୋଟେ ହେଲା ତା ଲାଇନ୍ ନାହିଁ, ଆଉ ଗୋଟେ ହେଉଛି ସେଇଟା ମାନେ ଫାର୍ମଟା ଥିଲା। ତ ଏବେ ମୁଁ ଆସିକି ପହଞ୍ଚି, ଦେଖିପାରୁଥିବେ ଏଠି ଗୋଟେ ହାଟ କ'ଣ ଲାଗିଛି। ତ ପାଖରେ ଗୋଟେ ଚିକେନ୍ ଦୋକାନ ଅଛି, ତ ଚିକେନ୍ ନେଇକି ଏଠି ଯିବା। ଅଲରେଡ଼ି ଏତେ ଲେଟ୍ ହେଇଗଲାଣି। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ଆମର ଭୀମକୁଣ୍ଡ ପାଖରେ। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମର ଭୀମକୁଣ୍ଡ ରୋଡ଼ ଆଉ ସୋନାମୁନି ବିଚ୍ ରୋଡ଼ ହେଲା ଏଇଟା। ଆଉ ମୁଁ ଏଇପଟୁ ଆସିଲି, ଦେଖିପାରୁଥିବେ, ଏଇ ରୋଡ଼ରୁ ଆସିଲେ ସିଧା ଆପଣ ଯିବେ ଭୀମକୁଣ୍ଡ। ଆଉ ଏଇଟା ହେଲା ସୋନାମୁନି, ଏଇଠି ଲେଫ୍ଟ ସାଇଡ଼୍ କଟିଲେ ସୋନାମୁନି। ଏବେ ମୁଁ ପୁରା ଜଙ୍ଗଲ ମଝିରେ ଅଛି। ଆଉ ରାସ୍ତା ଟିକେ ଦେଖନ୍ତୁ କେମିତି, କ୍ୟାମେରାରେ ଦେଖାହେଉଥିବ କି ନାହିଁ ଜାଣିନି, ଜାଣିପାରିବିନି, ବଟ୍ ରାସ୍ତା ଦେଖନ୍ତୁ କେମିତି। ମାନେ ଏଇଟା ନା ମୋତେ ଓହ୍ଲିକି ଯିବା ପାଇଁ ପଡ଼ିବ। ଆଉ ଏଇଟା ତ କିଛି ନି, ସେ ଯେତେବେଳେ ଜଙ୍ଗଲ ସେଇଟା ପୋଖରୀ ଗୋଟେ ପଡ଼ିବ, ପୋଖରୀ ରାଇଟ୍ ସାଇଡ଼୍ ଯିବେ, ଯେତେବେଳେ ପୁରା ପାହାଡ଼ଟା ତଳକୁ ଓହ୍ଲେଇବେ, ସେ ରାସ୍ତା ତ ମାନେ ଏତେ ଖରାପ ରାସ୍ତା। ଆସିଲା ବେଳେ ବହୁତ ମାନେ କାଦୁଅ ରାସ୍ତା। ମୋ ଗୋଡ଼ ଫୋଡ଼ ଦେଖନ୍ତୁ ପୁରା ଓଦା ହେଇଛି, ଗାଡ଼ି ପୁରା ଭିଜିଗଲାଣି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ଗୋଟେ ଜାଗାରେ ଆଉ ମୁଁ ଆସିଲି ଏଇ ରାସ୍ତାରେ। ଆଉ ଦେଖିପାରୁଥିବେ, ଏଇ ଯେଉଁ ପୋଖରୀରେ ଠିକ୍ ସେ ମାର୍କ କରିଥାନ୍ତୁ। ଆଉ ମ୍ୟାପ୍ରେ ଯଦି ଆପଣ ଦେଖିକି ଆସୁଛନ୍ତି, ତ ଏଇ ରୋଡ଼ରେ ମ୍ୟାପ୍ ଦେଖାଉଛି ସେ ଗାଁ ରାସ୍ତାକୁ, ବଟ୍ ସେ ଗାଁ ରାସ୍ତାରୁ ଗଲେ କିଛି ବି ପାଇବେନି। ଆମ ରୋଡ଼ ହେଲା ଏଇଟା, ମାନେ ଏଇ ଯେଉଁ ରୋଡ଼ରୁ ଆସୁଛନ୍ତି, ଏଇଟା ହେଲା ଆମ ରାଇଟ୍ ସାଇଡ଼୍ ଯିବେ। ଦେଖିପାରିଲେ, ଏଇଟା ରାଇଟ୍ ସାଇଡ଼୍ ଯିବେ, ସିଧା ଯିବେନି। ମ୍ୟାପ୍ ଦେଖେଇବ ସିଧା, ବଟ୍ ଆପଣ ସିଧା ଯିବେ, ରାଇଟ୍ ସାଇଡ଼୍ ଏଇଠୁ କଟିଯିବେ, ବୁଝିପାରିଲେ? ଏଇଠୁ ପୁରା ଅଫରୋଡ଼ିଂ ଷ୍ଟାର୍ଟ ଆମର ଏବେ। ତ ବହୁତ ଖତରା ରାସ୍ତା ଥିବ ଏଇଠୁ, ଗୋଟିଏ ରାସ୍ତା ଖତରା ଅଛି। ଆଉ ଯେଉଁମାନେ ସ୍କୁଟିରେ ଆସୁଛନ୍ତି, ତ ପ୍ଲିଜ୍ ସ୍କୁଟିରେ ଆସିବେନି। ଯେଉଁମାନେ ସ୍କୁଟିରେ ଆସିବା ପାଇଁ ଚାହୁଁଛନ୍ତି, ସ୍କୁଟିରେ ଆସିବେନି। ଆଉ ମିନି କାର୍ ତ ଟୋଟାଲି ଆସିବ ହିଁ ନାହିଁ ଏ ଜାଗାକୁ, କାରଣ ବହୁତ ଖରାପ ରାସ୍ତା ଅଛି ଏଠି। ଭାଇମାନେ, ଟିକେ ରାସ୍ତାଟା ଦେଖନ୍ତୁ, ମାନେ ଏଇଠି କ'ଣ ଯେ ମଣିଷ ଯିବ। ଦେଖନ୍ତୁ ପୁରା ପଥର। ମାନେ ସେ ଆଗରେ ଗୋଟେ କାର୍ ଆସିଲା ବେଳେ ଆମେ ଛିଡ଼ା କରିଦେଇଛି କାର୍ଟା, ତ ସେ ପ୍ରାୟ ସେ ଚାଲି ଚାଲି ଯାଇଛନ୍ତି ଭିତରକୁ। ଆଉ ଏଇଠି କ'ଣ ଯିବ, କେମିତି ଗାଡ଼ି ନେବ ଏଇଠି ଦେଖନ୍ତୁ। ଫାଇନାଲି ମୁଁ ପହଞ୍ଚିଯାଇଛି। ଆଉ ଏତେ ରାସ୍ତା ଖରାପ, ଏତେ ରାସ୍ତା ଖରାପ, ମାନେ ଭାବି ହିଁ ପାରିବେନି ଏତେ ରାସ୍ତା ଖରାପ ମୋର ଭାଇ। ଗତ ଥର ୟା ପୂର୍ବରୁ ଯେତେବେଳେ ମୁଁ ଆସିଥିଲି, ୟାଠୁ ବହୁତ ବେଟର୍ ଥିଲା। ଭାଇ, ମୋ ହାତ ଦେଖନ୍ତୁ କେମିତି ହେଇଗଲା, ମାନେ ଏକ୍ସଲେଟର ଧରି ଧରି ହ୍ୟାଣ୍ଡେଲ୍ ପୁରା ଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲି ଯାଉଛି। ଏତେ ପଥର, ଏତେ ପଥର, ମାନେ ଏଠି କେବଳ ଅଫରୋଡ଼ିଂ ବାଇକ୍ ବି ମାନେ କଷ୍ଟ ହେବ ଅଫରୋଡ଼ିଂ ବାଇକ୍। ମୋର ତ ସହଜ ଭାଇ ହଣ୍ଡା ସାଇନ୍। ଆଉ ସ୍କୁଟି ନେଇକି ତ ଯିଏ ଆସିବ ଭାଇ, ଆଗରୁ ପଳେଇ ଆସୁଥିଲେ। ଏବେ ବର୍ଷା ଦିନ, ସ୍କୁଟି ଯିଏ ନେଇକି ଆସିବ ତ ଭାଇ, ପାଣି ସବୁଆଡ଼େ ପୁରିକି ଅଛି, ବୁଝିପାରିଲେ କି? ପାଣି ସବୁଆଡ଼େ ପୁରିକି ଅଛି, ଦେଖନ୍ତୁ, ପାଣି ସବୁଆଡ଼େ ପୁରିକି ଅଛି। ଭାଇ, ୟା ପୂର୍ବରୁ ଯେ ମୁଁ ଆସିଥିଲି, ମାନେ ପୁରା ସେଇ ପାଖରେ ଯାଇକି ପାଣି ଥିଲା, ଦେଖିପାରୁଛନ୍ତି ତ? ତ ସେ ଅଧାକୁ ପାଣି ଥିଲା। ବ୍ଲଗ୍ ଯାଇକି ଦେଖିପାରିବେ ମୋ ପୁରୁଣା ବ୍ଲଗ୍ରେ ସୋନାମୁନି ଜଙ୍ଗଲ ବିଚ୍। ଏ ଜାଗାରେ ପୁରା ବାଲି ଥିଲା। ମାନେ ସେ ଦେଖାହେଉଛି ଗୋଟେ ପଥର, ଦେଖିପାରୁଥିବେ, ସେ ଗୋଟେ ପଥର ଦେଖାହେଉଛି, ସେଇଠି ଆମେ ଲିଟରାଲି ଗାଧଉଥିଲୁ, ବୁଝିପାରିଲେ? ପୁରା ଏବେ ପାଣି ହେଇଯାଇଛି, ପୁରା ପାଣି ଭରି ଯାଇଛି। ଆଉ ବର୍ଷା ଯୋଗୁଁ ଟିକେ ପାଣିଟା ମାଟିଆ ହେଇଯାଇଛି। ଆଉ ଆମେ ପୁରା ଚାଲି ଚାଲି ସେଇ ଆଡ଼କୁ ଯାଇଥିଲୁ, ପୁରା ଦେଖିପାରୁଥିବେ ସେ ଯେଉଁ ପାଣି ଅଛି, ତ ଚାଲି ଚାଲି ଆମେ ସେଇ ଜାଗାକୁ ଯାଇଥିଲୁ। ସେ ଜାଗାକୁ ଯାଇକି ଆମେ ଗୋଟେ ପଥର ଉପରେ ପଥର ଉପରେ ପଥର ରଖି ଗୋଟେ ବନେଇଥିଲୁ ଏମିତି। ଆଉ କିଛି ଲୋକ ଆସିଛନ୍ତି ଏଠିକି, ସେ ମୁଁ ଯେ କହୁଥିଲି ପଛରେ କାର୍ ପାର୍କ କରି ଆସିଛନ୍ତି ଚାଲି ଚାଲି, ଏଠି ଭୋଜି କରୁଛନ୍ତି। ହଁ, ପ୍ରାୟ ଭୋଜି ସରିଗଲାଣି। ଭାଇ, ଯାହା କୁହନ୍ତୁ ପଛେ, ଏଇ ନଜାରାଟା ନା ଅଲଗା ପ୍ରକାର, ଅଲଗା ପ୍ରକାର। ଆମ କେଉଁଝରର କେଉଁଠି ଏମିତି ପ୍ଲେସ୍ ନାହିଁ ଏଇ ନଜାରାଟାକୁ ଯିଏ କାଟିବ। ଭାଇ, ନେକ୍ସଟ ଲେଭେଲ୍। ଦେଖନ୍ତୁ ଭାଇ, ନେକ୍ସଟ ଲେଭେଲ୍ ଭାଇ, ମିନି ବିଚ୍ କେଉଁଝରର। ପୁରା ବାଲି ସବୁଆଡ଼େ ଦେଖନ୍ତୁ, ପୁରା କେମିତି ଲହଡ଼ି ଆସିଛି ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର। ଆଉ ଶୀତ ଦିନରେ ଆସିବେ ସବୁଠୁ ବେଷ୍ଟ ମୁଁ କହିବି ହେଲା ଶୀତ ଦିନରେ ଆସନ୍ତୁ, ୱିଣ୍ଟର ସିଜନରେ ଆସନ୍ତୁ, ସେ ଠିକ୍ ସେ ନଭେମ୍ବର ମାସରେ ଆସନ୍ତୁ ଭାଇ, ସେତେବେଳେ ତ ପୁରା ଆହୁରି ଅଲଗା ପ୍ରକାର। କାରଣ ଏବେ ବହୁତ ପାଣି ଚାଲୁଛି ନା, ସେତେବେଳେ ପାଣି ଲେୟାରଟା କମିଯାଇଥିବ, ତ ବାଲି ପୁରା ସେଇଠିକି ଯାଇଥିବ, ଅଧାକୁ ଯାଏ ବାଲି ଥିବ, ବୁଝିପାରିଲେ? ଆଉ ଆରାମସେ ଗାଧେଇ ପାରିବେ ସେତେବେଳେ। ସେତେବେଳେ ପୁରା କାଚ ଭଳିଆ ପାଣି, ମାନେ ପୁରା ଅଣ୍ଟା ପାଣିକି ଯିବେ, ପୁରା ଭୁଇଁ ଗୁଡ଼ି ଦେଖାଯାଉଥିବ, ଗଣିଥିବେ କେତେଟା କ'ଣ ଅଛି ଭିତରେ। ଆଉ ଏଇଟା ହେଲା ସବୁଠୁ କ୍ୟାମ୍ପିଂ କରିବା ପାଇଁ ସବୁଠୁ ବେଷ୍ଟ ପ୍ଲେସ୍ ହେଲା ଏଇଟା। ମାନେ ସେଇ ଯେଉଁ ଜାଗା ଅଛି ଦେଖିପାରୁଥିବେ, ବାଲିରେ ଆରାମସେ ଟେଣ୍ଟ ଲଗେଇବ, ଇଏ କରିବ ଆରାମସେ ଭାଇ। 4, 10, 5, 6 ଜଣ ସାଙ୍ଗ ଆସିବ, ପୁରା ଆରାମସେ ଏଠି ଜଙ୍ଗଲ ଗୋଟେ ନାଇଟ୍ ଷ୍ଟେ କରିବେ, ଆରାମସେ ମଜା ମଜଲିସ୍ କରିକି ଯିବେ। ଏବେ ଟିକେ ମୁହଁ ଧୋଇଦେଲା ବେଳେ ଟିକେ ଫ୍ରେଶ୍ ଲାଗିଲା ପୁରା ଥଣ୍ଡା ପାଣିରେ। ଆଉ ସିଆଡ଼େ କିଛି ଭାଇମାନେ ଆସିକି ଭୋଜି ପ୍ରାୟ କରୁଥିଲେ, ତାଙ୍କର ଟିକେ ସିନେମେଟିକ୍ ସର୍ଟ ଚାଲିଛି। ଉଫ୍ ଭାଇ, ପ୍ଲେସ୍ଟା ପୁରା ଅଲଗା ପ୍ରକାର ଭାଇ। ସବୁଠୁ ବେଷ୍ଟ ହେଲା କହିବି ନା, ଶୀତ ଦିନ ଆସିବେ ଭାଇ। ସାଇଡ଼୍ ସାଇଡ଼୍ରେ ପୁରା ଥଣ୍ଡାରେ ମାନେ ଥଣ୍ଡାରେ ସାଇଡ଼୍ ସାଇଡ଼୍ ଚାଲିବା ପାଇଁ ମଜା ଲାଗୁଛି। ମୋତେ ଲିଟରାଲି ଗାଧୋଇବା ପାଇଁ ଇଚ୍ଛା ହେଉଛି, ଆଉ ଗାଧେଇବି, ଏଇଟା ପକ୍କା ଗାଧେଇବି। ଟିକେ ଭଲ ଜାଗା ଦେଖିକି, ସେଠି କେତେ ଗଭୀର ନଥିବ ଦେଖିକି ଗାଧେଇବା, ଏତେ ରିସ୍କ ନେବାନି। ଆଉ ଭାଇ, ଲହଡ଼ିଟା କେମିତି ଆସିଛି ଦେଖନ୍ତୁ। ତ ଭାଇମାନେ, ପାଣି ଦେଖି ଆଉ ରହି ହେଉନି, ତ ଗାଧୋଇବା ପାଇଁ ବହୁତ ଇଚ୍ଛା ହେଉଛି। ଏବେ ଯିବା ଟିକେ ଗାଧେଇ ଦେବା ଆରାମସେ। ଦେଖୁଛି ମୁଁ କେଉଁଠି ଗାଧୋଇବା ପାଇଁ ବ୍ୟବସ୍ଥା ଅଛି, କାରଣ ଆଗରେ ପଥର ଅଛି, ସେ ପଥରରେ ଗାଧୋଇବା ପାଇଁ ଭଲ ବ୍ୟବସ୍ଥା ଅଛି। ତ ଗାଧେଇବା, ଆଉ ନ ଗାଧେଇଲେ ଏତେ ଗରମ ଲାଗୁଛି, ଭଲ ଲାଗିବନି। ତ ମୁଁ ଭାବୁଛି କି ଏଇ ଜାଗାରେ ଗାଧେଇବା, କାରଣ ଏଇଟା ଟିକେ ପଥର ଜାଗା ଅଛି, ଏଇଠି ବସେଇକି ଗାଧେଇବା, ଏଇ ଜାଗାଟା ଭଲ ହେବ। ଆଉ ସବୁ ତ ଗାଧେଇବା ପାଇଁ କିଛି ଜାଗା ହିଁ ନାହିଁ, ତ ଏଇ ଜାଗାଟା ହିଁ ଭଲ ହେବ। ଦେଖୁଛନ୍ତି ତ କେମିତି ପାଣି ଆସୁଛି। ପାଣି ଏତେ ଲହଡ଼ି ମାରୁଛି, ପୁରା ଭସେଇ ଆଣୁଛି ପୁରା। ମୋ କଥା ଆପଣଙ୍କୁ ଶୁଭୁଥିବ କି ଜାଣିନି, କାରଣ ପାଣି ବହୁତ ଜୋର ସାଉଣ୍ଡ ହେଉଛି। ଭାଇରେ, ପୁରା ଭସେଇ ଦେଉଛି ତାକୁ ଯିବ କ'ଣ କରିବି, ମାନେ ବଡ଼ିଟା ମୋ ସବୁଠୁ ଭସେଇ ଦେଉଛି ଭାଇ। ଗାଧେଇବାଟା ବହୁତ ରିସ୍କ ଅଛି। ସାଙ୍ଗମାନେ, ଏବେ ଟାଇମ୍ ହେଇଛି ଯିବାର, ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 3ଟା ପ୍ଲସ୍। ଆଉ ଏବେ ଦେଖିପାରୁଥିବେ, ଯେତେବେଳେ ଖରା ଦେଉଥିଲା, ଏବେ ଛାଇ କଲାଣି। ଆଉ କ'ଣ କରିବା, ଯିବା ପାଇଁ ତ ଇଚ୍ଛା ହେଉନି, ବଟ୍ ଜଲ୍ଦି ଜଲ୍ଦି ଅନ୍ଧାର ହେଇଯିବ ଏଇଟା, କାରଣ ଜଙ୍ଗଲ ଭିତରେ ପୁରା ଜାଗାଟା। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖିକି ଆସିଛନ୍ତି, ତ ପୋଖରୀ ପାଖରୁ ମ୍ୟାପ୍ଟା ସେ ଗାଁରେ ଦିଆହେଇଛି, ତ ପୋଖରୀ ପାଖରୁ ଆପଣ ରାଇଟ୍ ସାଇଡ଼୍ ଜଙ୍ଗଲ ଭିତରକୁ ଆସିଲେ ଆପଣ ଏଇଠି ପହଞ୍ଚି ପାରିବେ। ହଁ, ଯେଉଁମାନେ ମୋ ଏଇ ବ୍ଲଗ୍ଟା ମୋର ଦେଖୁଛନ୍ତି, ତ ଏଇ ଜାଗାର ହିଁ ଗୋଟେ ପାର୍ଟ 2 ଆସିବାକୁ ଯାଉଛି, ଯେଉଁଦିନ ଏଇଟା ଅପଲୋଡ଼ ହେବ। ତ ଆଜି ଯଦି ଅପଲୋଡ଼ ହେଇଛି, କାଲି ୟାର ପାର୍ଟ 2ଟା ଆସିବ, ତ ସେ ପାର୍ଟ 2ଟା ନିହାତି ଦେଖିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।